ଆଶ୍ରମ ଢାଞ୍ଚାରେ ତିଆରି ହେବ ଜେଲ୍। ଜାମୁଝରୀ ହେବ ବିଶ୍ୱସ୍ତରୀୟ କାରାଗାର। ଜେଲ୍ରେ ରହିବ 125 ଶଯ୍ୟା ବିଶିଷ୍ଟ ହସ୍ପିଟାଲ। ଜାମୁଝରୀ ଜେଲ୍ ହେବ ବିଶ୍ୱସ୍ତରୀୟ ସବୁଜ ବଳୟ ମଡେଲ କାରାଗାର। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହାର ଭିତ୍ତିପ୍ରସ୍ତର ସ୍ଥାପନ କରିବେ। ଏହା ରାଜ୍ୟର ସବୁଠାରୁ ବଡ଼ ଓ ପ୍ରଥମ ସବୁଜ ବଳୟ ମଡେଲ କାରାଗାର ହେବ। 50 ଏକର ଜମିରେ ନିର୍ମାଣ ହେବାକୁ ଥିବା ଏହି କାରାଗାରରେ ବିଶ୍ୱସ୍ତରୀୟ ଭିତ୍ତିଭୂମି ରହିବ। ଆଗାମୀ 50 ବର୍ଷକୁ ଦୃଷ୍ଟିରେ ରଖି ଏହି ଜେଲ୍ରେ ପରିକଳ୍ପନା କରାଯାଇଛି। ଜେଲ୍ଟି ସମ୍ପୂର୍ଣ୍ଣ ଆଶ୍ରମ ଢାଞ୍ଚାରେ ନିର୍ମାଣ କରାଯିବ। ଅତ୍ୟାଧୁନିକ ଜ୍ଞାନ କୌଶଳ ସହ ଉନ୍ନତ ଭିତ୍ତିଭୂମି ନିର୍ମାଣ କରିବା ପାଇଁ ଅନେକ ରିସର୍ଚ୍ଚ ଓ ଡିଜାଇନ୍ ପ୍ରସ୍ତୁତ କରାଯାଇଥିଲା। ଏଥିପାଇଁ ଏକ ସ୍ୱତନ୍ତ୍ର ଟିମ୍ ବେଙ୍ଗାଲୁରୁ, ହାଇଦ୍ରାବାଦ, ଗୁଡ଼ଗାଁव, ରୋହତକ, ପାନିପତ, ଅମୃତସର, ଦିଲ୍ଲୀର ତିହାର ମଡେଲ ଜେଲ୍ ଓ ହରିୟାଣାର ନୁହ ଜେଲ୍ ପରିଦର୍ଶନ କରି ଅନୁଭୂତି ସାଉଁଟିଥିଲେ। 5T ଉପକ୍ରମରେ ନିର୍ମାଣ ହେବାକୁ ଥିବା ଏହି କାରାଗାରରେ ଟେକ୍ନୋଲୋଜି ମାଧ୍ୟମରେ ସ୍ୱଚ୍ଛତା, digital payment, biometric base canteen, e court room, advance TI room, ଏକାଧିକ ଭିଡିଓ କନଫରେନ୍ସ ସୁବିଧା, କଏଦୀକୁ ପୁରା ପରିବାର ଦେଖା କରିବାର ସୁବିଧା ରହିବ। ଜେଲ୍ରେ କଏଦୀମାନଙ୍କ ପୃଥକୀକରଣ କରାଯିବ। ବିଚାରାଧୀନ କଏଦୀ, ଦୋଷୀ, ଗ୍ୟାଙ୍ଗଷ୍ଟର ଓ କୁଖ୍ୟାତ ଅପରାଧୀ, ଯୁବ ଓ ପ୍ରଥମ ଥରର ଅଭିଯୁକ୍ତ, ମହିଳା କଏଦୀ, କିନ୍ନର, ମାନସିକ ବିକୃତ କଏଦୀ ସମସ୍ତଙ୍କୁ ଅଲଗା ଅଲଗା ରଖାଯିବାର ବ୍ୟବସ୍ଥା କରାଯିବ। ଜେଲ୍ରେ ସଂସ୍କାର ଓ ପୁନର୍ବାସ ବ୍ୟବସ୍ଥା କରାଯିବ। ଏଥିପାଇଁ ଶିକ୍ଷା ଓ ଧନ୍ଦାମୂଳକ ତାଲିମ ପ୍ରଦାନ କରାଯିବ। କଏଦୀମାନଙ୍କ ପାଇଁ ଶାରୀରିକ ବ୍ୟାୟାମ, ଖେଳ ଓ ଜିମ୍ର ବ୍ୟବସ୍ଥା କରାଯିବ। ଯୋଗ, ଧ୍ୟାନ ରୁମ୍ ରହିବ। ଜେଲ୍ କମ୍ୟୁନିଟି ରେଡିଓ ବ୍ୟବହାରରେ ପରିବର୍ତ୍ତନ ପାଇଁ ତାଲିମ ଓ କାଉନସେଲିଂ ରୁମ୍ ନିର୍ମାଣ କରାଯିବ। ଏଥିସହ 125 ଶଯ୍ୟା ବିଶିଷ୍ଟ ହସ୍ପିଟାଲ, 10ଟି ଆଇସିୟୁ ବେଡ୍, ମାନସିକ ରୋଗୀ ward, dental care, patholab ଓ ଡାଇଗ୍ନୋଷ୍ଟିକ୍ ସେଣ୍ଟର ରହିବ। ଏହି ମଡେଲ ଜେଲ୍ରେ ପ୍ରଥମ ପର୍ଯ୍ୟାୟରେ 2500 କଏଦୀ ଓ ଦ୍ୱିତୀୟ ପର୍ଯ୍ୟାୟରେ ଆଉ 2500 କଏଦୀ ରହିବାର କ୍ଷମତା ରହିବ। ବ୍ୟୁରୋ ରିପୋର୍ଟ, ରାଇସିଙ୍ଗ ଓଡ଼ିଶା।